ରାଜଧାନୀରେ ଗାଡ଼ି ପାର୍କିଂ କରୁଥିଲେ ହୋଇଯାଆନ୍ତୁ ସାବଧାନ। କାହିଁକି ନା ରାଜଧାନୀରେ ଏବେ ମାତିଛନ୍ତି ବାଇକ୍ ଲୁଟେରା ଗ୍ୟାଙ୍ଗ। ମାଷ୍ଟର କୀ ଜରିଆରେ ଆଖି ପିଛୁଳାକେ ବାଇକ୍ ନେଇ ମାରୁଛନ୍ତି ଚମ୍ପଟ ଏହି ଲୁଟେରାମାନେ। ଏମିତିକି ଲୁଟ୍ର ଭିଜୁଆଲ ଲାଗିଛି ପ୍ରତିଦିନ ଟିଭି ହାତରେ। ଏହି ଘଟଣାଟି ହେଉଛି ଭୁବନେଶ୍ୱର ବାପୁଜୀ ନଗର। ଦିନ ପ୍ରାୟ ଗୋଟେ ସମୟରେ ଗାଡ଼ି ମାଲିକ ଜଣକ ନିଜ ସ୍କୁଟି ଆଣି କୌଣସି କାମ ପାଇଁ ବାପୁଜୀ ନଗରରେ ଛିଡ଼ା କରିଥିଲେ। ଆଉ ଦୋକାନ ଭିତରକୁ ଯାଇଥିବା ବେଳେ ଲୁଟେରା ଜଣକ ମାଷ୍ଟର କି ଜରିଆରେ ଗାଡ଼ିଟିକୁ ନେଇ ଚମ୍ପଟ ମାରିଛନ୍ତି। ତେବେ ପ୍ରଥମେ ଭଲକେ ଦେଖନ୍ତୁ ଏହି ଭିଜୁଆଲକୁ। ଲୁଟେରା ଜଣକ କିଭଳି ପ୍ରଥମେ ଫୋନରେ କଥାବାର୍ତ୍ତା ହୋଇ ବାହାନା କରୁଛନ୍ତି, ଆଉ ଏହାପରେ ଚାରିପଟେ ଅନାଉଛନ୍ତି। ଦୁଇ ଜଣ ଝିଅ ଭିତରକୁ ଯିବା ପରେ ମାଷ୍ଟର କି ପକେଟରୁ ବାହାର କରି ଅତି ସାହସର ସହ ସ୍କୁଟିକୁ ଖୋଲି ନେଇଯାଉଛନ୍ତି, ତାହା ପୁଣି ଦିନ ଦ୍ୱିପହରରେ। ଏମିତି ଗାଡ଼ି ନେଇ ଫେରାର ହେଉଛନ୍ତି, ଯାହା ବିଡ଼ମ୍ବନାର କଥା। ନା ଅଛି ପୋଲିସକୁ ଡର, ନା ଜେଲ୍ ଯିବାର ଭୟ। ତେବେ ଏନେଇ ମାଲିକ ଜଣକ କ୍ୟାପିଟାଲ ପୋଲିସ ଷ୍ଟେସନରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା କେବେ ଏ ଲୁଟେରା ଗ୍ୟାଙ୍ଗ ଧରାପଡୁଛନ୍ତି ଆଉ କେତେ ଏମିତି ଗାଡ଼ି ଲୁଟ୍ କରୁଛନ୍ତି। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।